ଓହ, କି କଷ୍ଟ ଲୋ ମା।
ଆରେ, ଓଡ଼ିଆରେ ତ କଥା ଅଛି, କଷ୍ଟ କଲେ କୁଷ୍ଠ ମିଳେ।
ବୁଝିଲ ମାୟା, ଆଜିଠୁ ଆମର ଗୋଟେ ନୂଆ ଜୀବନ ଆରମ୍ଭ ହବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ହଉ, ଚାଲ ଶୋଇବା, ସକାଳେ ବହୁତ କାମ ଅଛି।
ମାୟା, ମୁଁ କେବେ ଭାବିନଥିଲି ତୁମକୁ ବାହା ହେବି ବୋଲି। ୟା ପାଇଁ ଆମେ କେତେ ସଂଘର୍ଷ କରୁଛେ କହିଲ? ଆରେ, ଖାଲି ହୁଁ ହୁଁ କ'ଣ କହୁଛ?
ତୁ ସେ ରକି ଭଳି ଧୋକେବାଜ, ଧୋକେବାଜ ତୁ। ତୁ ଏଠି ପ୍ରେମର ସମ୍ପର୍କ ଗଢ଼ିବାକୁ ଆସିଛୁ। ମୁଁ ଏଠି କାହାକୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ପ୍ରଥମେ ୟାକୁ ନେବି, ତାପରେ ତତେ ନେବି। ମୁଁ ତ ମାୟା ନୁହେଁ, ମୁଁ ରଶ୍ମି।
ସ୍ମିତା। ଆଉ ସବୁ ଭଲ ତ?
ହଁ, ଭଲ ଅଛି।
ଆଉ କାଲି ରାତିରେ କ'ଣ ହେଲା?
କଣ ହେଇଥିଲା ତମେ କହୁନ।
ନା, ତମେ କିଏ?
ଆରେ, ମୁଁ ମାୟା।
ନା, ତୁ ମୋ ମାୟା ନୁହଁ, ତୁ ରଶ୍ମିତା, ତୁ ରଶ୍ମିତା।
ଆରେ ବିକାଶ, ମୁଁ ତୁମ ମାୟା।
ନା, ତୁ ମାୟା ନୁହଁ। ତୋର କଣ ମୁଁ ଭୁଲ କରିଛି କହ?
ଆରେ, ଭଲସେ ଦେଖ, ମୁଁ ତୁମ ମାୟା।
ନା, ତୁ ମୋ ମାୟା ନୁହଁ।
ଆରେ ବିକାଶ, ଆରେ, ମୁଁ ତୁମ ମାୟା।
ରଶ୍ମିତା ନା। ନା।
ବିକାଶ, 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 କଣ ହେଲା? ବିକାଶ, ବିକାଶ।
ଏଇ ଘଟଣାଟି ମୋ ସହିତ ଘଟିଥିଲା। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବହୁତ ଭଲ ପାଉଥିଲୁ। ହଠାତ୍ ଦିନେ ଆମ ଘର ଲୋକ ରାଜି ନ ହେବାରୁ ଆମେ ଘର ବାହାରକୁ ଯାଇକି କୋର୍ଟ ମ୍ୟାରେଜ କରିଥିଲୁ। ଆଉ କୋର୍ଟ ମ୍ୟାରେଜ କରିକି ଏକ ଘର ଭଡ଼ା ନେଇକି ରହିଥିଲୁ। ଘର ଭଡ଼ା ନେଇକି ରହିଲା ପରେ ସେ ଘରକୁ ନେଇକି ଆମେ ଅନେକ ସ୍ୱପ୍ନ ବି ଦେଖିଥିଲୁ।
ଆରେ, ତୁମର କାଲି କଣ ହେଇଥିଲା? ଚା ପିଇଲା ବେଳେ ହଠାତ୍ ଚିତ୍କାର କଲ, ତାପରେ ପୁଣି ବେହୋସ ହେଇଗଲ।
ମୋର ତ କିଛି ହେଇନାହିଁ, ତମର କିଛି ହେଇନି ତ?
ନା, ମୁଁ ପୁରା ଠିକ ଅଛି।
ଆଚ୍ଛା, କାଲି ରାତିରେ ତମ ସହ କିଛି ଘଟିଥିଲା କି?
ନାଇଁ, କାଲି ରାତିରେ ରୁମକୁ ଆସିଲେ, ତାପରେ ଦି ଜଣ ଖଟରେ ଶୋଇଗଲେ। ତାପରେ ହଠାତ୍ ତୁମେ ରଶ୍ମିତା ରଶ୍ମିତା ଚିତ୍କାର କଲ। ପୁଣି ସେମିତି ଆଜି ସକାଳେ ଚା କପ୍ ନେଇକି ଆଣିକି ଦେଲି, ସେମିତି ଚିତ୍କାର କଲ, ତାପରେ ପୁଣି ବେହୋସ ହେଇଗଲ। ମତେ ଲାଗୁଛି ତୁମ ଦେହ ଭଲ ନାହିଁ, ଚାଲ ଡାକ୍ତରଖାନା ଯିବା।
ହେ, ମୁଁ ପୁରା ଫିଟ୍ ଅଛି। ତମେ ଯାଅ ରୋଷେଇଟା କରିବ, ଆଜି ଖାଇକି ଟିକେ ଶୀଘ୍ର ଶୋଇବା।
ହଉ।
ଆଉ ମୋ ପାଉଣାଟା?
ଏପଟେ ଦେହ ଖରାପ, ପୁରା ରସିକ ଗୁଣ ଯାଉନି।
ସେଇ ଗୁଣ କ'ଣ ଯିବ?
ଆରେ ଛାଡ଼, ମୁଁ ରୋଷେଇ କରିବି।
ରଶ୍ମିତା କିଏ? ତାର ମାୟା ସହ ସମ୍ପର୍କ କ'ଣ? ଆଗରୁ ତ କେବେ ମାୟା ମୋତେ ଏପରି ଦେଖାଯାଉନଥିଲା।
କିନ୍ତୁ ଏଇ ଘରକୁ ଆସିବା ପରେ ଏପରି କାହିଁକି ହେଉଛି? ନା, ଏ ଘରେ କିଛି ତ ଅଛି, ମୋତେ ଖୋଜିବାକୁ ପଡ଼ିବ।
ଯେତେବେଳେ ଆମେ ଆସି ସେ ଘରେ ରହିଲୁ, ଆମକୁ ଲାଗିଲା ଯେ ଆମ ଦୁଇ ଜଣଙ୍କ ଛଡ଼ା ଆମ ସାଙ୍ଗରେ ଆଉ ଜଣେ ବି କିଏ ରହୁଛି।
ଆରେ, କୋର୍ଟ ମ୍ୟାରେଜ ପରେ ତୋର ଆଉ ଦେଖା ହିଁ ନାହିଁ। ସବୁ ଭଲ ତ? ଆଉ ଘର ତ ବହୁତ ବଢ଼ିଆ ହେଇଛି। ରେଣ୍ଟ କେତେ?
ଆରେ, ରେଟ୍ କଥା କ'ଣ କହିବି, ଛାଡ଼ ସେ କଥା।
କ'ଣ ହେଇଛି? କିଛି ଅସୁବିଧା ହେଇଛି?
ଆରେ ନା ମ, ଅସୁବିଧା କ'ଣ ହବ?
ଆରେ, କ'ଣ ହେଇଛି କହୁନୁ, ମୁଁ ପା ତୋ ସାଙ୍ଗ। ମାୟା କିଛି କହିଛି?
ନା ମ, ମାୟା କ'ଣ କହିବ?
ଆଉ ତାହେଲେ?
ଜୀବନ, ମୋତେ ଲାଗୁଛି ଏ ଘରେ ଗୋଟେ କିଏ ଅଛି।
କିଏ ଅଛି? ଆରେ, ତୁ ଆଉ ମାୟା ଦୁଇ ଜଣ ତ ଅଛ।
ଅତୃପ୍ତ ଆତ୍ମା। ଗତ 2 ଦିନ ହେଲାଣି ମୋ ସହ ଯାହା ହେଲାଣି, ପୁରା ନାକେ ଦମ କରିକି ରଖିଛି।
ଆରେ, କ'ଣ ହେଇଛି ଖୋଲିକି ତ କହ।
ବୁଝିଲୁ ସାଙ୍ଗ, ସେଦିନ କୋର୍ଟ ମ୍ୟାରେଜ ସାରିକି ସିଧା ଏଇ ଘରକୁ ଆସିଲୁ। ତାପରେ ଶୋଇଲାକୁ ଗଲାବେଳେ ମାୟାର ମୁହଁ ପୁରା। ଆରେ, ଖାଲି ହୁଁ ହୁଁ କ'ଣ କହୁଛ?
ତୁ ସେ ରକି ଭଳି ଧୋକେବାଜ, ଧୋକେବାଜ ତୁ। ତୁ ଏଠି ପ୍ରେମର ସମ୍ପର୍କ ଗଢ଼ିବାକୁ ଆସିଛୁ। ମୁଁ ଏଠି କାହାକୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି।
ଆଉ ତା ପରଦିନ ସକାଳେ ମାୟା ମୋ ପାଇଁ ଚା ନେଇକି ଆସିଲା। ତାପରେ ଚା ପିଇଲା ବେଳେ ମୋ ସହିତ କ'ଣ ହେଲା ଜାଣିଛୁ?
ଓ ବିକାଶ, ତୁ ବ୍ୟସ୍ତ ହନା। ମୋତେ ଯାହା ଲାଗୁଛି, ତୁ ଯାହା କହୁଛୁ ତାହା ସତ। ଏ ଘରେ ନିହାତି ଗୋଟେ ପ୍ରେତାତ୍ମା ଅଛି ଆଉ ସେ ମାୟାର ଶରୀରକୁ ନିହାତି ପ୍ରବେଶ କରୁଛି। ତୁ ବ୍ୟସ୍ତ ହନା, ଆମେ କିଛି ଗୋଟେ କରିବା।
ଦେଖ ଜୀବନ, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ଯାହା କରିବୁ ତୁ ହିଁ କରିବୁ ରେ ଭାଇ।
ହଉ, ତୁ ବ୍ୟସ୍ତ ହନି, ମୁଁ କିଛି ଗୋଟେ କରୁଛି, ହେଲା। ହଉ, ମୁଁ ଆସୁଛି ହଁ। ହଉ, ମୁଁ ଆସୁଛି ହଁ।
ହଁ, ଯା। ଏଠି ଦଉଡ଼ି କୋଉଠୁ ଆସିଲା? ରଙ୍ଗ ଦେଲା ବେଳେ ବୋଧେ ବାନ୍ଧିକି ଯାଇଥିବେ। ନା, ରଙ୍ଗ ଦେଲା ବେଳେ ବାନ୍ଧିଥିଲେ ତ ସେମାନେ ଖୋଲିକି ଯାଇଥାନ୍ତେ। କିଛି ତ ଗଡ଼ବଡ଼ ଅଛି।
ହେଇଟି ଶୁଣୁଛ?
ହଁ, ଯାଉଛି।
ଆରେ, ଇଏ କଣ ହଉଛି? ମୁଁ ରୋଷେଇ କଲା ପରେ ତୁମେ ଖାଇକି ଅଫିସ ଯିବ।
ଆରେ ଛାଡ଼ ମୋ ସେ ରୋଷେଇ, ଆଗେ ମୋ ମନଟା ଟିକେ ଶାନ୍ତ ହେଇସାରୁ, ତାପରେ ଯାଇକି ପେଟ କଥା ଚିନ୍ତା କରିବା। ସବୁଠୁ ବଡ଼ କଥା ହେଲା, ଆଜି ମୁଁ ଅଫିସ ଛୁଟି ନେଇଯାଇଛି।
ତମେ ବି ନା ବହୁତ ଦୁଷ୍ଟ ହେଇଗଲଣି।
ବୁଝିଲ ମାୟା, ଏହି ଦିନ ପାଇଁ ଆମକୁ କେତେ ସଂଘର୍ଷ କରିବାକୁ ପଡିଥିଲା।
ହଁ, ତାପରେ ଆମ ବାହାଘର ପାଇଁ ଘର ଲୋକ ରାଜି ହେଲେନି।
ଓହ, କି କଷ୍ଟ! ଶେଷରେ ତମେ ଘର ଛାଡ଼ିଲ, ତାପରେ ଆମର କୋର୍ଟରେ ମ୍ୟାରେଜ ହେଲା, ତାପରେ ଆମର ଗୋଟେ ନୂଆ ଜୀବନ ଆରମ୍ଭ ହେଲା।
ସେ କଥା ଛାଡ଼, ତୁମେ ମାଛ ଭଜା ଖାଇବା ପାଇଁ ଭଲ ପାଅ ବୋଲି ସେଥିପାଇଁ ମାଛ ଭଜା କରିଛି।
ମାଛ ଭଜା କରିଛ? ଆରେ, ମୁଁ ତ ସବୁ ଖାଇବି।
ଇଏ କଣ ହଉଛି? ତୁମେ ଗଲ, ଯାଅ।
ରୁହ ଟିକେ।
ଆରେ, ତୁମେ ଯାଅ, ମାଛ ଭଜା ନେଇକି ଯାଉଛି, ଯାଅ। ଆରେ ଯାଅ। ମାଛ ଭଜା ବା ଖାଇବାକୁ କହୁଥିଲ, ନିଅ ମାଛ ଭଜା, ପିଆଜ, ଟମାଟୋ ସସ୍, ଖାଇଦିଅ।
ତମେ ଟିକେ ଖୋଇଦିଅ।
ମୁଁ ଖୋଇଦେବି।
ମାୟା, ତୁମ ହାତ, ତୁମ ହାତ, ତୁମ ହାତ ଏମିତି କଣ ଦେଖାଉଛି?
ମୋ ହାତ କଣ ହେଇଛି? କିଛି ତ ହେଇନି, ଦେଖୁନ।
ଏମିତି କଳା କଣ ଦେଖାଉଛି?
କଣ ହେଇଛି?
ଏମିତି କଳା କଣ ଦେଖାଉଥିଲା? ବ୍ଲଡ ଫ୍ଲଡ ଲାଗିଥିଲା?
ଆରେ, କିଛି ହେଇନି, ଦେଖୁନ।
ନା ନା, ତମେ ମୋ ମାୟା ନୁହଁ, ତମେ ମୋ ମାୟା ନୁହଁ।
ଆରେ ବିକାଶ, ମୁଁ ତୁମ ମାୟା।
ତମେ ଆଉ କିଏ, ତମେ ଆଉ କିଏ?
ଆରେ, ମୁଁ ତୁମ ମାୟା। ବୁଝେଇବି କେମିତି ତୁମକୁ, ହେ ଭଗବାନ।
ଯେତେବେଳେ ବି ବିକାଶ ମୋର ନିକଟସ୍ଥର ହେବା ପାଇଁ ଚାହୁଁଥିଲେ, ହଠାତ୍ ମୋ ଦେହରେ ଏକ ଆତ୍ମା ଆସି ପଶି ଯାଉଥିଲା। ପରେ ମୋତେ ବିକାଶ ସବୁ କଥା କହିଥିଲେ। ତାପରେ ଆମ ଦୁଇ ଜଣଙ୍କର ଚିନ୍ତା ବଢ଼ି ଯାଇଥିଲା, ଆମେ ସେ ଘର ଛାଡ଼ିବୁ ନା ରହିବୁ।
ବ୍ୟସ୍ତ କାଇଁ ହଉଛ? ସବୁ ଠିକ ହେଇଯିବ।
ତମେ ବୁଝିପାରିବନି ମାୟା, ମୋ ମନରେ ଅନେକ ପ୍ରଶ୍ନ।
ପ୍ରଶ୍ନ? ପ୍ରଶ୍ନ ପୁଣି କଣ? ଆରେ, ତୁମ ଦେହ ଭଲ ଅଛି ତ?
ଆରେ, ଦେହ ପୁରା ମୋର ଭଲ ଅଛି। ତମେ ଖାଲି ପଚାରୁଛ ବୋଲି ମୁଁ କହୁଛି। ମୁଁ ତମ ସହ ଯେତେବେଳେ ଟିକେ ଅନ୍ତରଙ୍ଗ ହେବାକୁ ଚେଷ୍ଟା କରୁଛି, ତମ ଶରୀରରେ ମତେ ଆଉ ଜଣେ ଦେଖା ଦଉଛି, ସେ ପୁଣି ରଶ୍ମିତା।
ରଶ୍ମିତା? ସିଏ ପୁଣି କିଏ?
ଆରେ, ସେଇ କଥା ମୁଁ ଜାଣିନି ବୋଲି ତ ଜୀବନକୁ କଲ୍ କରୁଛି। ତାର ଗୋଟେ ଗୁଣିଆଟା ଚିହ୍ନା ଅଛି, ସିଏ ହିଁ ଆମକୁ ଏ ବିପଦରୁ ରକ୍ଷା କରିପାରିବ। ହଉ ରୁହ, ମୁଁ ଟିକେ ଜୀବନ ସହିତ କଥା ହେଇଯାଏ।
ହ୍ୟାଲୋ।
ହ୍ୟାଲୋ ଜୀବନ, ତୁ ବ୍ୟସ୍ତ ନାହୁଁ ତ?
ନା, କହୁନୁ।
ଗୋଟେ ବହୁତ ବଡ଼ ସମସ୍ୟା ଆସିଛି ରେ।
ହଁ ବିକାଶ, କହ, କ'ଣ ସମସ୍ୟା?
ଏ ଘରକୁ ନେଇକି ମୋ ମନରେ ବହୁତ ପ୍ରଶ୍ନ। ମୁଁ ଯେତେବେଳେ ମାୟାର ଟିକେ ଅନ୍ତରଙ୍ଗ ହେବାକୁ ଚେଷ୍ଟା କରୁଛି, ମୁଁ ତା ଶରୀରରେ ଆଉ ଜଣଙ୍କୁ ଦେଖୁଛି।
ବିକାଶ, ମୁଁ ତୋତେ କହିନାହିଁ, ମୁଁ ଏ ସାଇ ଲୋକଙ୍କ ଠାରୁ ପଚାରି ବୁଝିଥିଲି। ସେମାନେ ବି କହିଲେ ସେ ଘରେ ଗୋଟେ ଅତୃପ୍ତ ଆତ୍ମା ଅଛି, ସେ ଆତ୍ମହତ୍ୟା କରିଥିଲା।
ତା ମାନେ ମୋ ଅନୁମାନ ଠିକ ଆଉ।
ହଉ, ତ ଚିନ୍ତା କରନି, ମୁଁ କିଛି ଗୋଟେ ଉପାୟ ବାହାର କରୁଛି।
ଦେଖ ଜୀବନ, ତୁ ଏକା ମୋ ସାହା ଭରସା। ତ ଅପେକ୍ଷାରେ ରହିଲି। ଯେତେ ଜଲ୍ଦି ହବ ଭଲ, ନହେଲେ ମୁଁ ଏ ଘର ଛାଡ଼ିକି ପଳେଇବି।
ହଉ ଛାଡ଼ ସେ କଥା, ମୁଁ ଆଜି ଯାଇକି ଗୁଣିଆ ସହିତ କଥା ହେଉଛି, କାଲି ତାଙ୍କୁ ନେଇ ତମ ଘରକୁ ଯିବି, ହେଲା? ତୁ ଜମା ବ୍ୟସ୍ତ ହନା।
ହଉ ହଉ।
ଜୀବନ ଭାଇ କଣ କହିଲେ?
ଘର ଭିତରକୁ ଚାଲ, କହୁଛି।
ସୁଇସାଇଡ୍ ଗୋଟେ ହେଉଛି ସାଇକୋଲୋଜିକାଲ ଡିଜିଜ୍। ସବୁ ଲୋକ ସୁଇସାଇଡ୍ କରନ୍ତିନି। ତେଣୁ କିଛି ଲୋକ ଯଦି ସୁଇସାଇଡ୍ କରୁଛନ୍ତି, ସେମାନେ କିଛି ଗୋଟେ ସାଇକୋଲୋଜିକାଲ ଇସ୍ୟୁ ୟା ସାଇକାଟ୍ରିକ୍ ଇସ୍ୟୁ ଅଛି ବୋଲି ସେମାନେ ସୁଇସାଇଡ୍ କରୁଛନ୍ତି। ଆଉ ସବୁ ସୁଇସାଇଡ୍ର ଗୋଟେ ଷ୍ଟୋରି ଆପଣ ପାଇବେ। ଯେତେ ବି ଦୁନିଆରେ ଲୋକ ସୁଇସାଇଡ୍ କରୁଛନ୍ତି, ସେମାନଙ୍କର ପଛରେ ଗୋଟେ ନା ଗୋଟେ କାହାଣୀ ଥାଏ। ତ ସେଇ କାହାଣୀକୁ ଆମେ ଆଉ ପ୍ରୋଜେକ୍ଟ କରିପାରିବାନି, ସେଟା ଗୋଟେ ଡିଜିଜ୍ର ଇଫେକ୍ଟ। ତେଣୁ ଡାଇବେଟିସ୍ ହେଲେ ଯେମିତି ଆପଣ କିଡ଼ନୀ ଫେଲ୍ ହେଇକରି ଡେଥ୍ ହେବ, ସେମିତି କିଛି ସାଇକାଟ୍ରିକ୍ ଇଲନେସ୍ ଅଛି, ସୁଇସାଇଡ୍ଟା ହେଉଛି ଏଣ୍ଡ ଜିନିଷ।
ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚାମୁଣ୍ଡାୟ
ବାବା।
ଉଠ ବାବା। କିଏ ତମେ? କ'ଣ ପାଇଁ ଆସିଛ?
ବାବା, ଆମେ ବହୁତ ଅସୁବିଧାରେ ପଡ଼ିଛୁ, ଆପଣ ହିଁ ସାହାଯ୍ୟ କରିପାରିବେ।
କ'ଣ ଅସୁବିଧା ହେଇଛି ମୋତେ କୁହ।
ବାବା, ମୋ ସାଙ୍ଗ ଗୋଟେ ନୂଆ ବାହା ହେଇଥିଲା। ସେ ଯେତେ ଥର ତା ସ୍ତ୍ରୀ ସହିତ ଅନ୍ତରଙ୍ଗ ହେବା ପାଇଁ ଚେଷ୍ଟା କରୁଛି, ତ ତା ଭିତରେ ସେ ଆଉ କାହାକୁ ଦେଖୁଛି। ତ ୟା ପାଇଁ ସେ କେବେ ଶାନ୍ତିରେ ବି ରହିପାରୁନାହିଁ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି।
ହଁ, ଠିକ ଅଛି, ଚାଲ ତୁମ ସାଙ୍ଗ ଘରକୁ ଯିବା। ମୁଁ ଫେରିବା ପର୍ଯ୍ୟନ୍ତ ତୁମେ ଯଜ୍ଞକୁଣ୍ଡକୁ ଜଗିଥିବ।
ବାବା।
ଓମ୍ ଚାମୁଣ୍ଡାୟ ନମଃ। ବାବା, ମୁଁ ତୁମ ଘର ଟିକେ ବୁଲି ଦେଖିବି।
ଆସନ୍ତୁ ବାବା, ଆସନ୍ତୁ।
ବାବା, ଘର ସବୁ ବୁଲି ଦେଖିଲି। ଯାହାଙ୍କ ଦେହରେ ଆତ୍ମା ଲାଗିଛି ତାଙ୍କୁ ଡାକ।
ମାୟା, ମାୟା!
ଆଜ୍ଞା।
ଆସିଲ।
ଯାଉଛି।
ମା, ତୁମ ଶରୀରକୁ ଯେ ଆତ୍ମା ପ୍ରବେଶ କରୁଛି, ଏକଥା ତୁମେ ଜାଣିପାରୁଛ?
ନାଇଁ ବାବା, ମତେ କିଛି ଜଣା ପଡେନି। ଯାହା ଜଣା ୟାଙ୍କୁ ଜଣା।
ତା ମାନେ ତୋ ଶରୀରକୁ ନୁହେଁ, ତୋ କାୟାକୁ ମଧ୍ୟ ସେ ଅତୃପ୍ତ ଆତ୍ମା ଗ୍ରାସ କରିସାରିଛି। ତୁମେ ଦୁଇ ଜଣ ଗାଧେଇ ସାରି ଏକ ବସ୍ତ୍ର ହୋଇ ଆସ। ମୁଁ ବର୍ତ୍ତମାନ ପୂଜାର ବ୍ୟବସ୍ଥା କରୁଛି। ଓମ୍ ଚାମୁଣ୍ଡାୟ ନମଃ।
ଯାହା ହଉ, ଜୀବନ ଭାଇ ଆମ ଜୀବନକୁ ଆସି ବଞ୍ଚିବାର ନୂଆ ଆଶା ଦେଲେ ଆଉ ପରାମର୍ଶ ବି ଦେଲେ। ଆମେ ତାପରେ ଗୁଣିଆ ଡାକି ଘର ଆତ୍ମାକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲୁ।
ଓମ୍ କ୍ଲିଂ ଫଟ୍ ସ୍ୱାହା। ବସ। କହ, କିଏ ତୁ? ଆରେ, ପଚାରୁଛୁ ପରା, ତୁ କିଏ? ବିକାଶ, ତୁମେ ମାୟାକୁ ଆଲିଙ୍ଗନ କର।
ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଜାଣିବା ପାଇଁ ଚାହୁଁଛ? ଜାଣିବା ପାଇଁ ଚାହୁଁଛ ମୁଁ କିଏ? ମୁଁ ରଶ୍ମିତା। ମୁଁ ଏଇ ଘର, ଏ ରୁମର, ଏ ପଙ୍ଖା ଭିତରେ ମୁଁ ଅଛି। ଯିଏ ଘରେ ରହିବ, ମୁଁ ତା ମୁଣ୍ଡ ଖାଇଯିବି।
ହଉ, ତମେ ଏବେ ଯାଅ।
ନା, ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି। ମୁଁ ଏଇଠି ରହିଲେ ଗୋଟେ ସନ୍ତାନର ଜନ୍ମ ନେବି।
ସେ ମୁହଁ ରଖ ନା। ଏଥର ତୁ ଯିବୁ ନା ମୋର ବେତ ମୁଁ ସ୍ପର୍ଶ କରେଇବି?
ନା ନା, ମୁଁ ଯିବିନି। ପ୍ଲିଜ ମତେ ରହିବା ପାଇଁ ଦିଅ। ମୁଁ ଯାହାକୁ ଭଲ ପାଏ, ସେ ରାକେଶ ଆସିବ ଆଉ ମତେ ବୋହୂ କରି ନବ।
ଆରେ, ତୁ ଆର ସାହି ସେ ସାହୁ ବାବୁଙ୍କ ପୁଅ ରାକେଶ କଥା କହୁଛୁ କି? ସେ ବାହା ହେଇ ଘର ସଂସାର କଲାଣି, ତାର ପିଲା ଛୁଆ ହେଲାଣି। ତୁ କାହିଁକି ମୁହଁ ରଖିଛୁ ତା ଉପରେ? ଯା।
ରାକେଶ ବାହା ହେଇଗଲେଣି? ନା ନା, ତମେ ମିଛ କହୁଛ, ତମେ ମିଛ କହୁଛ। ଆମେ ଆତ୍ମହତ୍ୟା କରିବା ବୋଲି ଦି ଜଣ ନିଷ୍ପତ୍ତି ନେଇଥିଲୁ।
ଆରେ, ତୁ ବୁଝିପାରୁନୁ? ତୁ ଆତ୍ମହତ୍ୟା କରିଛୁ ବୋଲି ଅତୃପ୍ତ ହେଇ ରହିଛୁ, ଆଉ ସେ ଶାନ୍ତିରେ ଘର ସଂସାର କରିଅଛି। ଏଥର ତୁ ଯା, ତୁ ଶାନ୍ତିରେ ରହ।
ମାୟା, ଏବେ କେମିତି ଲାଗୁଛି?
ହଁ ଭାଇ, ଭଲ ଲାଗୁଛି।
ବିକାଶ, ଆମର ଏବେ କାମ ସରିଲା, ଆମେ ଏବେ ଆସୁଛୁ।
ବାବା, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି।
କିଛି ଦରକାର ନାହିଁ, ତୁମେମାନେ ସୁଖରେ ସଂସାର କର। ଓಂ ଚାମୁଣ୍ଡାୟ ନମଃ।
ଆଚ୍ଛା ବିକାଶ, ପ୍ରେତାତ୍ମା ଗଲା ବୋଲି ଆମେ ଜାଣିବା କେମିତି?
ସାଙ୍ଗେ ସାଙ୍ଗେ ଜାଣିଯିବା।
କେମିତି?
ଏମିତି।
ଶେଷରେ ଆମେ ଗୁଣିଆ ଡାକିକି ପୂଜା ପାଠ କଲୁ। ପୂଜା ପାଠ କଲା ପରେ ସେଇ ଅଶାନ୍ତ ଆତ୍ମାକୁ ଆମ ଜୀବନରୁ ଦୂରେଇ ଦେଲୁ। ଦୂରେଇ ଦେଇ ସାରିଲା ପରେ ଆମେ ସେଇ ଘରେ ଏବେ ବହୁତ ଖୁସିରେ ଅଛୁ।
ଏମାନେ ଯଦି ସେମାନେ ଯେ ଜିନିଷଟାକୁ ଜାଣିଥିବେ କି ଆଗରୁ ଏଠି ଯେଉଁ ଗୋଟେ ଡେଥ୍ ହେଇଥିଲା, ତେବେ ସେମାନେ ଗୋଟେ ମନ ଭିତରେ ପ୍ରଥମରୁ ଗୋଟେ ଡର ୟା ଭୟ ତାଙ୍କ ମନ ଭିତରେ ସବୁବେଳେ ରହିଲା। ତେଣୁ କୌଣସି ଜିନିଷ ହେଲେ ବି ସେମାନେ ସେଇ ଜିନିଷଟାକୁ ଇଏ କରିବେ। ସପୋଜ ଗୋଟେ ନ୍ୟୁଟ୍ରାଲ ସାଉଣ୍ଡ କେଉଁଠୁ ହେଲା ୟା କେଉଁଠୁ କ'ଣ ହେଲା, ତ ସେମାନେ ସେଟାକୁ କହିବେ କି ସେ ଭୂତ ହିଁ କରୁଛି। ତ ଯେତେବେଳେ ଆମେ କୌଣସି ଜିନିଷଟା ଆମ ମୁଣ୍ଡରେ ଆଗରୁ ଥାଏ, ଯେଉଁଟା ଆମେ ଜିନିଷଟା ଆଗରୁ ଶୁଣିଥାନ୍ତି ୟା ଜାଣିଥାନ୍ତି, ତେଣୁ ଛୋଟ ଛୋଟ ଜିନିଷ ହେଲେ କି ବି ସିଲେକ୍ଟିଭ ଆବଷ୍ଟ୍ରାକ୍ସନ୍ ଟାଇପ୍ର କି ଆମେ ସେଇ ଜିନିଷଟାକୁ ହିଁ ଆମ ମନରେ ଆସିବ କି ନାଇଁ, ସେଇ ଭୂତ ହିଁ କରିଛି।
ମୁଁ କେବେ ବିଶ୍ୱାସ କରୁନଥିଲି ଯେ ଆତ୍ମା ବୋଲି କିଛି ଜିନିଷ ଅଛି। ଯେ ଯେତେବେଳେ ମୋ ସହିତ ଏମିତି ଘଟିଲା, ମୁଁ ଭାବିଲି ବୋଧେ କେଉଁଠୁ ନା କେଉଁଠୁ ଆତ୍ମା ବୋଧେ ଅଛି।
ଦେଖନ୍ତୁ, ସାଇଣ୍ଟିଫିକାଲି ଦେଖିଲେ ଆମ କୌଣସି ଘରେ ଯଦି କିଏ ସୁଇସାଇଡ୍ କରିଥିବ, କ'ଣ କରିଥିବ, କିଛି ଇମ୍ପାକ୍ଟ ହିଁ ରହେନି। ଡେଥ୍ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ହେଲା। ହସ୍ପିଟାଲରେ ତ ସେମିତି ହେଲେ ବହୁତ ଡେଥ୍ ହେଉଛି। ସେଠି ତ ହସ୍ପିଟାଲରେ ବହେ ଭୂତ ରହନ୍ତି, ବହୁତ ଭୂତ ରହନ୍ତି। ସେଟା ସେମିତି ହିଁ ନୁହଁ କି ଘର ସାଙ୍ଗରେ ଆଟାଚ୍। ତେଣୁ ସେଗୁଡ଼ା ଗୋଟେ ଆମର ମାନେ ମନରେ ବନେଇଥିବା ଷ୍ଟୋରି।